କହୁନାହାନ୍ତି, ଆପଣ କୁହନ୍ତୁ। ଆପଣ ବର୍ତ୍ତମାନ ମୁଁ ଦେଖୁଛି 3 ଦିନ ହେଲାଣି ଗୋଟିଏ pant, white pant, black shirt. ପ୍ରଥମ ଦିନ ଜମାଣ ଦିନ ମୁଁ ଦେଖିଥିଲି ଏଇଆକୁ ପିନ୍ଧିକି ଆସିଥିଲେ।
ଗରିବ ଲୋକ ଆଜ୍ଞା।
ଆଉ ସେକେଣ୍ଡ ଦିନ ବି ଏଇଆକୁ ପିନ୍ଧିକି ଆଇଥିଲେ। ଥାର୍ଡ ଦିନ ବି ମୁଁ ଦେଖିଲି ଏଇଆକୁ ପିନ୍ଧିକି ଆଇଛନ୍ତି। କଣ କହିବେ ଆପଣ?
ଗରିବ ଲୋକ, ପଇସା ପତ୍ର ନାହିଁ, କଣ କରିବି?
ଆପଣ ଏତେ ମୁଁ ଶୁଣିବାକୁ ପାଇଥିଲି ଆଗରୁ ଆପଣଙ୍କର ବହୁତ ଏକର ଏକର ଜମି, ଆପଣଙ୍କ ବାପାଙ୍କର ଧାନ ବହୁତ ହୁଏ।
ଆଜ୍ଞା, ପଇସା ପତ୍ର ଗୋଟେ ବାଟରେ, ସଉକ ଗୋଟେ ବାଟରେ। ଆମେ ସଉକ ନୁହଁ, ଆମେ ପଇସା ଦେଖୁ, ଆମେ ସଉକ ଦେଖୁନା। ଖର୍ଚ୍ଚ ବାତରେ ଆମେ ବିଶ୍ୱାସ କରୁ। ପ୍ୟାଣ୍ଟ ସାର୍ଟରେ କଣ ରଖିଛି? ପ୍ୟାଣ୍ଟ ସାର୍ଟରେ କିଛି ରଖିନି ଆଜ୍ଞା। ଯାହା ରଖିଛି ପଇସା, ପଇସା ଖର୍ଚ୍ଚ ଦେଖନ୍ତୁ ଆଜ୍ଞା। ପ୍ୟାଣ୍ଟ ସାର୍ଟରେ କଣ ଅଛି?
ପଇସା କଣ ଆପଣ ମଲା ବେଳକୁ ମୁଣ୍ଡେଇକି ନେଇକି ଯିବେ?
ନା।
ଏନ୍ଜୟ କାଇଁ କଣ କରୁନାହାନ୍ତି?
ଏନ୍ଜୟ କରୁଛୁ ଆଜ୍ଞା। ପ୍ୟାଣ୍ଟ ସାର୍ଟ କଣ ହବ? ପ୍ୟାଣ୍ଟ ସାର୍ଟ ଖାଲି ପିନ୍ଧିଲେ ପଇସା ଖର୍ଚ୍ଚ ହଉଛି, ନହେଲେ ନାହିଁ ପଇସା ଖର୍ଚ୍ଚ ହଉନି। ପଇସା ଖର୍ଚ୍ଚ ଚାଲିଛି।
ମୁଁ ଶୁଣିବାକୁ ପାଇଲି ଆପଣ ଡିଜେ ଭିତରେ ନାଚି ନାଚିକି ମାନେ ଏତେ ଜୋରରେ ସାଉଣ୍ଡ ଆସିଲା, ଆପଣଙ୍କୁ କିଛି ଶୁଭିଲାନି?
4ଟା ଡିଜେ ବାଜିଲା, ଏ ଭାଇ ବେତନ ଏମିତି ହେଲା ଯେ ଆମେ ମୁଁ ଜାଣିପାରିଲିନି କୋଉ ଡିଜେ ଜିତିଲା, ୱିନ୍ କଲା। ସାଉଣ୍ଡ ଆବାଜ ଏତେ ହେଲା ଯେ ମୁଁ ଦୂରେଇ ଗଲି, ଆଉ ଜାଣିପାରିଲିନି। 4ଟା ଡିଜେ ଏମିତି ଭାଇବ୍ରେସନ ହେଲା, ଆଉ ଶୁଣିପାରିଲିନି କିଛି ଆଉ।
ତ ଫାଇନାଲି ଆମର ଯାତ୍ରା ସରିଯାଇଛି। ଆମେ ରାତି ନିଦ୍ରା ହେଇସାରିଲାଣୁ। ଆଖି ଦେଖିପାରୁଥିବେ କୋଉ ଭଳିଆ, ଆଖିରେ କେତେ ନିଦ, ଆଖିରେ ଲୁହ ଝରି ଆସୁଛି। ବର୍ତ୍ତମାନ ଆଜି 2 ଦିନ ପୁରା ରାତି ଅନିଦ୍ରା, ଯାତ୍ରା ସରିଗଲା। ଆମେ ବର୍ତ୍ତମାନ ଯାଇକି ରେଷ୍ଟ ନେବା। ରେଷ୍ଟ ନେଇକି ତାପରେ ଆମେ ଯେଝା କର୍ମସ୍ଥଳକୁ ଯିବା। ଆଉ କିଛି କହିବାର ନାହିଁ, ଯାହା କହିବେ ଦର୍ଶକ କହିବେ। ଏ ଭିଡ଼ିଓଟା ପୋଷ୍ଟ ହେବ 2 ଦିନ ପରେ, କାହିଁକି ନା ଏଡ଼ିଟ୍ କରିବାକୁ ପଡ଼ିବ। ଭଲ ମନ୍ଦ ସବୁ ମିଶିକି ଅଛି, ହାର୍ଡ ବି ଅଛି। ତାକୁ ସବୁ କଟାକଟି କରି ଏଡ଼ିଟ୍ କରିକି ତାପରେ ୟୁଟ୍ୟୁବରେ ପୋଷ୍ଟ ହେବ, ନ୍ୟୁଜ୍ରେ ଆସିବ, ଭାଇରାଲ ହେବ, ଲୋକ ଦେଖିବେ, ମତାମତ ଦେବେ, କମେଣ୍ଟ ଦେବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାସ୍ ଏତିକି କହିବେ, ଆଉ କିଛି କହିବେନି।